ଫ୍ରଣ୍ଟ ସାଇଡ୍ ରୋମିଓ। ତମ ପରି ପୁଅ ମୁଁ ହଜାରେ ଦେଖିଛି। ଏମିତି ବୁଲି ବୁଲି ଝିଅମାନଙ୍କ ପଛରେ ଚାହିଁ ଚାହିଁ ଆଖିରେ -4.5ର ଚଷମା ଲାଗିଯିବ ସିନା, ଲାଇଫରେ କିଛି କରିପାରିବନି। ଓଏ ମିଷ୍ଟର, ଏମିତି ଝିଅମାନଙ୍କ ପଛରେ ଟାଇମ୍ ବର୍ବାଦ ନ କରି ନିଜ ଲାଇଫ ବନାଅ, ଓକେ? ଆବେ ଶଳା, ତତେ ଏତେ ବୁଝେଇଲା ପରେ ବି ତୁ ଅନଉଛୁ? ତୁ ଏଠୁ ଯିବୁ ନା ଜୋତାରେ ସେକିବି?
ଆଉ ଗୋଟେ କଥା ମୁଁ ତୋ ମନର ମୁଁ ତୋର ସେଇ ମିଠା ଭଳିଆ ହାତ ଧରି ଠିଆ ନା ହାତ ଧରି। ମୁଁ ହଉଛି ଶ୍ରୀ ଆଉ ତୁ ହେଲୁ ଶ୍ରୀଦେବୀ।
ନୂଆ ପିଲାଙ୍କ ପାଇଁ ତ ଏଇ ଜିନିଷଟା କହିବୁ କି ପ୍ରାକ୍ଟିସ୍ କରନ୍ତୁ, ଯାହା ବି କାମ ଦିଆଯାଉଛି ତମ ଉପରେ ତାକୁ ଭଲସେ କରନ୍ତୁ, ମେ ବି ଭଲ ହେବ, ପରଫର୍ମ will be good.
Hi, Studio SBR.
First audition ଆଜି?
ୟେସ୍।
କ'ଣ ଏକ୍ସପିରିଏନ୍ସ, କେମିତି କ'ଣ ଜାଣିଲ କେମିତି?
ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଆଉ ଫାର୍ଷ୍ଟ ସ୍କ୍ରିପ୍ଟ ମିଳିଲା, ତାପରେ ସ୍କ୍ରିପ୍ଟ ପ୍ରିପେୟାର କରିବାକୁ ଆମକୁ ଟାଇମ୍ ବି ମିଳିଲା। ତାପରେ ଆମେ ସ୍କ୍ରିପ୍ଟ ପ୍ରିପେୟାର କଲୁ। ଆଉ ତାପରେ ମୁଁ ଯାଇକି ମୋର ପ୍ରଥମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଲି। ତାପରେ ମୋତେ ମୋର ଯାହା ଡାଇଲଗ୍ ଥିଲା, ଅରୁଣର କ୍ୟାରେକ୍ଟର ମୋତେ ପ୍ଲେ କରିବାର ଥିଲା, ତ ଅରୁଣର କ୍ୟାରେକ୍ଟର ବି ମୁଁ ପ୍ଲେ କଲି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ମୋର ଆକ୍ଟିଂ ଦ୍ୱାରା ବି ଜଜେସ୍ ମାନେ ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଆଶା କରୁଛି ମୋତେ ଏଥିରେ ଚାନ୍ସରେ ମିଳିବ ବୋଲି। Thank you.
ଜାଣିଲ କେମିତି ଅଡ଼ିସନ୍ ହେଉଛି ବୋଲି, କେମିତି ଜାଣିଲ?
ଆକ୍ଚୁଆଲି ମୁଁ କଣ୍ଟିନ୍ୟୁଅସଲି ଷ୍ଟୁଡ଼ିଓ SBR ଚ୍ୟାନେଲକୁ ଫଲୋ କରୁଛି ବହୁତ ଦିନ ହେଲାଣି। ଆରମ୍ଭରୁ ହିଁ ମୁଁ ଷ୍ଟୁଡ଼ିଓ SBR ଚ୍ୟାନେଲକୁ ଫଲୋ କରୁଛି। ଅଡ଼ିସନ୍ ଅପଡ଼େଟ୍ ଯେ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଜି ସାର୍ଥକର ଗୋଟେ ନୂଆ ସିରିଏଲ୍ ପାଇଁ ଅଡ଼ିସନ୍ ହେବାକୁ ଯାଉଛି, ତ ସେଥିରୁ ମୁଁ ଜାଣିକି ଅଡ଼ିସନ୍ ପାଇଁ ଆପ୍ଲାଏ କରିଥିଲି।
ଆଜି କେତେ ପିଲା ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି?
ବହୁତ ସାରା ପିଲା ଆସିଛନ୍ତି ପୁରା, ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ସାରା ଭିଡ଼ ହେଇଥିବ ବୋଲି। 500 ଉପରେ ପିଲା ଆସିଛନ୍ତି। ଆଉ ବହୁତ ବି ୱେଟିଂରେ ଅଛନ୍ତି, ଯେଉଁମାନେ ତାଙ୍କର ଦେଇନଥିଲେ ପ୍ରୋଫାଇଲ୍, ସେମାନେ ୱେଟ୍ କରିଛନ୍ତି ତାଙ୍କର ଅଡ଼ିସନ୍ ଦେବା ପାଇଁ। ଆଉ ବହୁତ ଜଣ ଦେଇ ବି ପାରୁନାହାନ୍ତି। ଏମିତି ବହୁତ ସାରା ସିଚୁଏସନ୍ ହେଉଛି। Thank you to Studio SBR, ସିଏ ମୋତେ ଆଗରୁ ଇନଫର୍ମ କରିଥିବାରୁ ମୁଁ
ପିଲା ତ ଆସୁଛନ୍ତି, ବଟ୍ ବହୁତ ପିଲା ଅଛନ୍ତି ଯେଉଁମାନେ ମାନେ ସ୍କ୍ରିପ୍ଟ ପାଇଲେଣି ବଟ୍ ଯାଉନାହାନ୍ତି, ଡରୁଛନ୍ତି।
ହଁ।
ସେମାନେ କ'ଣ ପ୍ରିପେୟାର କରିବା ଦରକାର, ପ୍ରିପେୟାର ହେବା ଦରକାର?
ନିଶ୍ଚିତ ରୂପେ ଅଡ଼ିସନ୍ ଦେବା ପାଇଁ ପ୍ରିପାରେସନ୍ ନିହାତି ଦରକାର, କାହିଁକିନା ସେଠି ସ୍କ୍ରିନ୍ ପ୍ଲେରେ କେମିତି ଆକ୍ଟିଂ କରିବାର ଅଛି, କେମିତି ତୁମର ଏକ୍ସପ୍ରେସନ୍ ଦେବାର ଅଛି, ସେ ସବୁ ଜିନିଷ ଉପରେ ଆମକୁ ପ୍ରଥମେ ନିଜେ ପୁରା ଭଲସେ ପ୍ରିପେୟାର ହେବା ଦରକାର।
ସମସ୍ତଙ୍କୁ ସ୍ୱାଗତ ଷ୍ଟୁଡ଼ିଓ ଚ୍ୟାନେଲକୁ। କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ।
କଳିଙ୍ଗ ଷ୍ଟୁଡ଼ିଓରେ 20 ତାରିଖରେ
ଅଡ଼ିସନ୍ ହେଉଛି, ସେଇଠୁ ଜାଣିତ ଆସିଲ।
ତାପରେ ମୋ ସାଙ୍ଗ କିଏ ପାଇବ କିଏ ନ ପାଇବ ସେଇଟା ଅଲଗା କଥା, କିନ୍ତୁ ଆମେ ତ ଯାହା ବି ହେଲେ ଟ୍ରାଏ କରିବା।
ଆଚ୍ଛା, ଏଭଳିଆ କଣ୍ଟିନ୍ୟୁ ଅଡ଼ିସନ୍ ହେବା ଦରକାର। ଅଡ଼ିସନ୍ ହେଲେ କ'ଣ ହେବ ନା ନୂଆ ପିଲାମାନେ ଆସିବେ, ନୂଆ ଟ୍ୟାଲେଣ୍ଟ ଆସିବେ, ରାଇଟ୍?
ନୂଆ ପିଲାମାନେ ଯାହା ବି ଚାନ୍ସ ପାଇବେ, ଆଗକୁ ବି ସେମାନେ କିଛି ଗେନ୍ କରିବେ। ବହୁତ ପିଲାମାନେ ଅଛନ୍ତି ଲାଇନ୍କୁ ଆସିଯାଉଛନ୍ତି, ବାସ୍ ମାସେ 2 ମାସ ବର୍ଷେ ଏଥିରେ ଲାଗୁଛନ୍ତି, କିଛି କେଉଁଠି ଅଡ଼ିସନ୍ ବାହାରୁନି, ସେଥିପାଇଁ ସେମାନେ
ନା, ଏବେ ତ କୋଭିଡ ଟାଇମ୍ ଥିଲା, ସେଥିପାଇଁ ଅଡ଼ିସନ୍ ହେଇନି। ଏବେ ତ କଣ୍ଟିନ୍ୟୁ ଅଡ଼ିସନ୍ ଆସିବ, ତା ପାଇଁ ଟେନସନ୍ ନାହିଁ, କଣ୍ଟିନ୍ୟୁ ଆସିବ। ଡିପେଣ୍ଡ କରୁଛି ଯେଉଁମାନେ ପିଲା ଆସୁଛନ୍ତି ସେମାନେ ପ୍ରିପାରେସନ୍ ହେଉନାହାନ୍ତି।
ପ୍ରୋସିଜିଓର କେମିତି କ'ଣ ଅଛି ମୁଁ କିଛି ବି ଜାଣିନାହିଁ।
ତମର ସରିଲାଣି ଅଡ଼ିସନ୍, ସରିଗଲାଣି?
ନାଇଁ, ଅଡ଼ିସନ୍ ମୋର ସରିନାହିଁ, ୟା ପରେ ଆମର ଅଛି।
ଆଚ୍ଛା।
ଫିଲହାଲ ଆମେ ସ୍କ୍ରିପ୍ଟ ପାଇଛୁ, ପ୍ରିପାରେସନ୍।
ଆଚ୍ଛା, ବହୁତ ବଢ଼ିଆ, ପ୍ରିପେୟାର ହୁଅ। ଆଉ ଗୋଟେ କଥା, ଯେଉଁ ପିଲାମାନେ ନୂଆ ଆସୁଛନ୍ତି ତାଙ୍କୁ ଟ୍ରେନିଂ ନେବା ଦରକାର କି ମାନେ ଶିଖିକି ଆସିବା ଦରକାର?
ସେମିତି ତ ମୋ ହିସାବରେ ତ ମୁଁ କହିବି ଯେ ସବୁ ଶିଖିଥିବା ଦରକାର। ସମସ୍ତେ ଶିଖିକି ତ ଆସନ୍ତିନି ନା।
ହଁ, ସେଇ ଜିନିଷ ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ଖାଲି ଟିଭିରେ ବାହାରିବେ ବୋଲି ପଳେଇ ଆସୁଛନ୍ତି, ବଟ୍ ତା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି? ବହୁତ ପ୍ରୋବ୍ଲେମ୍ ହେଉଛି। ହଁ।
ଆମେ ଯେଉଁ କ୍ଷେତ୍ରରେ ଯେଉଁ କାମ ବି କରୁନା କାହିଁକି, ତା ବିଷୟରେ ଫାଷ୍ଟ ଆମେ ଜାଣିଥିବା ଦରକାର। କିଛି ନଲେଜ ନେଇକି ସେଠିକି ଗଲେ ଆମେ ମେ ବି ସକ୍ସେସର ଆଶାଟା ରଖିପାରିବୁ।
ଆଚ୍ଛା, ବହୁତ ବଢ଼ିଆ।
ଆଉ ଯଦି ଆମେ କିଛି ନ ଜାଣିକି ସେମିତି ସଡନଲି ଯିବୁ, ମରାଲି ଡାଉନ୍ ହେବ, ନେକ୍ସଟ ଟାଇମ୍ ଆମେ ପ୍ରିପାରେସନ୍ କରିପାରିବୁନି କି ନେକ୍ସଟ ଅଡ଼ିସନ୍ ବି ଆମେ ଯିବାକୁ ନିଜର ଇଚ୍ଛା ହିଁ ଆସିବନି, ଆଗ୍ରହ ହିଁ ଆସିବନି ଯଦି ଆମେ ୱିଦାଉଟ୍ ପ୍ରିପାରେସନ୍ରେ ଯାଉଛୁ ତ।
ଏଇଠି ବି ଆସିଲା ପରେ ଜାଣିବା ପାଇଲୁ କି ଏଇଠି କ'ଣ ସ୍କ୍ରିପ୍ଟ ମିଳିବା ପାଇଁ, ମାନେ ସ୍କ୍ରିପ୍ଟ ଦେଉଛନ୍ତି ଏଇଠି।
ମାନେ ଆପଣ ଜାଣିନଥିଲେ କି ଅଡ଼ିସନ୍ କେମିତି? ପୁରା ଫ୍ରେସର, ନୂଆ ପୁରା?
ହଁ, ପୁରା ନୂଆ। ପ୍ରାୟତଃ ମୁଁ ଜାଣେ କି ଯାଆନ୍ତି, ଯାଇକି ସେମାନେ ସିଚୁଏସନ୍ ହୁଏ ତ ଦିଅନ୍ତି ସେମାନେ ସେଇଠି।
ତ ସେମାନେ ଯାହା ବି ପ୍ରିପେୟାର ହେଇଥିବେ କି ନାହିଁ ସେ ମୁଁ ଜାଣିନି। ମୁଁ ଭାବୁଥିଲି କି ଏଇଠି ଗଲା ପରେ ସେମାନେ ସିଚୁଏସନ୍ ଦେବେ, ତ ସେଇ ସିଚୁଏସନ୍ ଅନୁସାରେ ସେମାନେ ଆକ୍ଟ କରିବେ।
ମାନେ ପର୍ଟିକୁଲାର ବହୁତ ପିଲାଙ୍କ ମାଇଣ୍ଡରେ ଅଛି, ଜାଣିନାହାନ୍ତି କେମିତି হয়।
ଆଜ୍ଞା।
ରାଇଟ୍? ଆମ ଚ୍ୟାନେଲ ସେଇଥିପାଇଁ, ରିଜନ୍ ହେଉଛି ସେଇଥିପାଇଁ, ନୂଆ ପିଲାମାନେ କେମିତି ଜାଣିବେ, କେମିତି କାମ ପାଇବେ, କେମିତି ତାଙ୍କର ଡେଭଲପମେଣ୍ଟ ହେବ, ଫାଷ୍ଟ ଟୁ ଲାଷ୍ଟ ସବୁ ଜିନିଷ ଚ୍ୟାନେଲ ମିଳିପାରିବ। ତା ବିଷୟରେ କ'ଣ କହିବେ? ଏଇ ଯେଉଁ ଚ୍ୟାନେଲ ହେଇଛି, ଏଇ ଜିନିଷ ଗୁଡ଼ା ହେଉଛି ଚ୍ୟାନେଲ କି ହବାକୁ ଯାଉଛି, ଏଇଭଳିଆ ଚ୍ୟାନେଲ ହବା ଦରକାର?
ଆଜ୍ଞା, ବହୁତ ହେବା, ଏଇଟା ତ ନିହାତି ହେବା ଦରକାର, କାରଣ ବହୁତ ପିଲା ଅଛନ୍ତି ଯାହା ପାଖରେ ମନି ପ୍ରୋବ୍ଲେମ୍ ନଥାଇକି ବି ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତା ବାଦ ବି ସେମାନେ ଫେଲୁଅର୍ ହେଉଛନ୍ତି। କିନ୍ତୁ ଏମିତି ଚାନ୍ସ ଦେବା ଦ୍ୱାରା ସେମାନେ ବି ଚାନ୍ସ ପାଇକି ସେମାନେ ବି ଦେଖିଛନ୍ତି କଷ୍ଟ କ'ଣ ଲାଇଫ୍ରେ କ'ଣ ଅଛି। ଆଗକୁ ବଢ଼ିଲା ପରେ ସେମାନେ ବି ଜାଣିପାରିବେ କି ହୁଏତ ସେମାନେ ଷ୍ଟ୍ରଗଲ୍ କରିକି ଆସିଥିଲେ, ଆଗକୁ ସେଇ ଜିନିଷଟା ମୁଁ ଚାହେଁ ଯେ ଯେଉଁ ପିଲା ଜଣେ ଷ୍ଟ୍ରଗଲ୍ କରିକି ଯାଇଥିବ, ସିଏ ଯେମିତି ନେକ୍ସଟ ଆଜ୍ଞା, ସେ ଆଗକୁ ଯେମିତି ନେକ୍ସଟ ଗଲା ପରେ ସିଏ ତାର ତଳ ପିଢ଼ି, ନେକ୍ସଟ ପିଢ଼ି ଯେଉଁମାନେ ଆସିବେ, ତାଙ୍କୁ ଏତିକି ଜିନିଷ ଅସୁବିଧା ନ ହଉ, କାରଣ ଯାହା ପାଖରେ ଟ୍ୟାଲେଣ୍ଟ ଥିବ ସେ ଅଡ଼ିସନ୍ ଦେବା ଦ୍ୱାରା ବହୁତ
ମାନେ ଶିଖିକି ରାଇଟ୍, ଚ୍ୟାନେଲର ରିଜନ୍ ହେଉଛି ସେଇଥିପାଇଁ। ଚ୍ୟାନେଲ ଯେଉଁମାନେ ଅଲରେଡ଼ି କାମ କଲେଣି 20 ବର୍ଷ, 30 ବର୍ଷ, ସେମାନଙ୍କ ଏକ୍ସପିରିଏନ୍ସ, ତା ସହିତ ବହୁତ ଜିନିଷ ଟ୍ରେନିଂ ରହିବ ଏଥିରେ। ଆଚ୍ଛା, ଆପଣ କ'ଣ କହିବେ ଚ୍ୟାନେଲ ବିଷୟରେ? ସ୍ପେଶାଲି ମୋତେ ଲାଗୁଛି ଆପଣ ଅଧିକା ଜାଣିଛନ୍ତି, ଚ୍ୟାନେଲ କଣ୍ଟେଣ୍ଟ ଦେଖୁଛନ୍ତି ଚ୍ୟାନେଲ।
ମୁଁ ଦେଖୁଛି କ'ଣ, କାଲି ମୁଁ ସର୍ଚ୍ଚ କରିକି ଦେଖିଛି ଆପଣଙ୍କର 5ଟା ପାଖାପାଖି ଭିଡ଼ିଓ ବି ଦେଖିଛି।
ଆଚ୍ଛା ଆଚ୍ଛା
ଦେଖି ମୁଁ ଆସିବା ପୂର୍ବରୁ ଦେଖିକି ପ୍ରିପେୟାର ହେଇକି ହିଁ ଆସିଛି। ତାପରେ ମୁଁ ପୂର୍ବରୁ ଗୋଟେ କାମ ବି କରୁଛି, ସାର୍ଥକ ଜି ସାର୍ଥକର କାମ ବି କରୁଛି।
ବହୁତ ବଢ଼ିଆ। ବହୁତ ବଢ଼ିଆ।
କିନ୍ତୁ କଣ୍ଟିନ୍ୟୁ ଯେହେତୁ ମୋତେ ରେଗୁଲାର କ୍ୟାରେକ୍ଟର ମିଳିନି, ମନ୍ଥଲି ଚାରିଟା ପାଞ୍ଚଟା ସିନ୍ ମିଳୁଛି, ସେଥିପାଇଁ ମୁଁ ଆଜି ଏଠିକି ଆସିଛି ଅଡ଼ିସନ୍ ଦେବା ପାଇଁ। ତ ଏବେ ବି ରେଗୁଲାର ମୁଁ ଗୋଟେ ସେଇ ଜି ସାର୍ଥକର କାମ ହିଁ କରୁଛି।
ଆଚ୍ଛା, ବହୁତ ପିଲା ଅଛନ୍ତି ଭାବୁଛନ୍ତି କି ମୁଁ ସିଲେକ୍ଟ ହେଲିନି, ମୁଁ ମନ ଦୁଃଖ କରିବି। ସେମିତି ମନ ଦୁଃଖ କରିବା କଥା କି?
ନାଇଁ, ମନ ଦୁଃଖ ନାହିଁ। Actually failure is the success. ଗୋଟେ ମଣିଷ ଥରେ ଫେଲୁଅର୍ ହେଲେ ସକ୍ସେସ୍ ହିଁ ଲାଇଫ୍ରେ ଅଛି। ଗୋଟେ ଜିନିଷ ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼େ। ସେମିତି କିଛି କିଛି ବହୁତ ଥର ଫେଲୁଅର୍ ହେଲା ପରେ ବି ଗୋଟେ ଲାଇଫ୍ରେ ସକ୍ସେସ୍ ଆସେ।
ଫେଲୁଅର୍ ମାନେ, ଆକ୍ଚୁଆଲି ଫେଲୁଅର୍ ମାନେ ସମସ୍ତେ ଭାବନ୍ତି କି ଷ୍ଟ୍ରଗଲ୍, ଫେଲୁଅର୍ ଥାଏ, କିନ୍ତୁ ଆକ୍ଚୁଆଲି ସେ ଜିନିଷରେ ବହୁତ ଜିନିଷ ଶିଖି ହୁଏ, ବହୁତ ଜିନିଷ ଶିଖି ହୁଏ। ଯେତେବେଳେ ଆମ କାମ ପାଇଯାଉ, ସେତେବେଳେ ସେ ଜିନିଷଟା ଶିଖି ହୁଏ ନା, ଯେତେବେଳେ ଫେଲୁଅର୍ ଥାନ୍ତି ସେ ଜିନିଷ ଶିଖି ହୁଏ।
ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ। ଆକ୍ଚୁଆଲି ମୁଁ ଛୋଟବେଳୁ ମୋର ବି ଏମିତି ଥିଲା, ମୁଁ ଗୋଟେ ଆକ୍ଟର ହେବି, କିନ୍ତୁ ମୁଁ ହୁଏତ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି। ଭୁବନେଶ୍ୱର ଆସିଲି ଏମିତି 2013ରୁ ଆସିକି ଏମିତି ଗୋଟେ ଆଲବମ୍ କରିଥିଲି। ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍, ଆକ୍ଚୁଆଲି ପଇସା ଦେଇକି ବି ମୁଁ କାମ କରିଛି ଏ ଲାଇନ୍ରେ କାମ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଇଏ କଥା। ମୁଁ ଦୁଇ ତିନି ଜାଗାରେ ଫସି ବି ଯାଇଛି, ପଇସା ଦେଇକି କାମ କରିଛି, କିନ୍ତୁ ତାର ବି ସକ୍ସେସ୍ ନାହିଁ।
ରାଇଟ୍, ଏ ଚ୍ୟାନେଲ ହେଉଛି ରିଜନ୍ ହେଉଛି ସେଇଥିପାଇଁ। ବହୁତ ପିଲା ଅଛନ୍ତି ଜାଣିନାହାନ୍ତି କାହାକୁ ପଇସା ଦେବେ। ଆକ୍ଚୁଆଲି ପଇସା ଦେବା ଦରକାର, ପଇସା ଦେବା କି ଦରକାର ନୁହଁ।
ନିଜ ଭିତରେ ଟ୍ୟାଲେଣ୍ଟ ଅଛି ତ କାମ କରିହେବ, କିନ୍ତୁ ନାଇଁ, ମୁଁ ଆକ୍ଚୁଆଲି ଗୋଟେ
କାହାକୁ ପଇସା ଦେବା ଦରକାର ହିଁ ନାହିଁ। କାମ ମିଳିଲେ ମିଳିବ। କି ପଇସା ମିଳୁଛି, କଣ୍ଟାକ୍ଟ କର ଷ୍ଟୁଡିଓ।
ପ୍ରାୟତଃ ମୁଁ ଏଇଭଳିଆ ଜିନିଷ କି ମୋର ଯେହେତୁ ମାନେ ଯାହା ପାଖରେ
କି ପଇସା ବି ମାଗୁଛି, କଣ୍ଟାକ୍ଟ କର ଷ୍ଟୁଡିଓ।
ନାଇଁ, ମୁଁ ମୋର କହିବା କଥା କି ଭାଇ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେ କାହା ଆଗରେ ଭାଇ
ଡେଫିନେଟଲି ହେଲ୍ପ ମିଳିବ।
ଆକ୍ଚୁଆଲି ନାଇଁ, ମୁଁ ଆକ୍ଚୁଆଲି କ'ଣ କଲି, କମ୍ ଦିନରେ ବହୁତ ସକ୍ସେସ୍ ପାଇବା ପାଇଁ ଚେଷ୍ଟା ଟ୍ରାଏ କଲି। ଏଇଟା ହେଲା ମୋର ଗୋଟେ ବହୁତ ବଡ଼ ଭୁଲ। ଯେହେତୁ ମୁଁ ଭାବିଲି ପଇସା ଦେଇକି କିଛି ଗୋଟେ ଆଲବମ୍ କରିବି, କିଛି ବହୁତ ଶୀଘ୍ର ଫେମସ୍ ହେଇଯିବି, ଏଇଟା ଭାବିକି ମୋ ମାଇଣ୍ଡରେ ଚିନ୍ତାଧାରା ଥିଲା, ଏଥିପାଇଁ ମୁଁ ପଇସା ଦେଲି।
ହଁ, ଏଇଭଳିଆ ଯେଉଁ ନୂଆ ପିଲା ଆସୁଛନ୍ତି ସମସ୍ତଙ୍କ ମାଇଣ୍ଡରେ ଥାଏ। ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ସେମାନଙ୍କ ମାଇଣ୍ଡରେ ଥାଏ ପଇସା କେମିତି ଝଡ଼େଇବା, ପଇସାଟା ସେ ଏମିତି ଝଡ଼ାନ୍ତି।
ସେମାନେ କିଛି ଦିନ ଏଣ୍ଟ୍ରି କରିଗଲା ପରେ ସେମାନଙ୍କର ଗୋଟେ ମାନେ ଲେଭେଲ୍ ଜାଣିଯାଆନ୍ତି ଯେ ଏମିତି ପିଲାମାନଙ୍କୁ, ନ୍ୟୁ କମରମାନଙ୍କୁ ବି ଆମେ ଏମିତି ପଇସା କିଛି ଆମେ କରିପାରିବା।
ରାଇଟ୍, ଏ ଚ୍ୟାନେଲର ପୁରା ଏମ୍ ହେଉଛି ସେଇ ଜିନିଷ, ନୂଆ ପିଲାମାନଙ୍କ ପୁରା ଡେଭଲପମେଣ୍ଟ କେମିତି, ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ଡେଭଲପମେଣ୍ଟ କରିବା, ତା ସହିତ କାମ କେମିତି ମିଳିବ। ଆଚ୍ଛା, ରାଇଟ୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thanks.
Thank you.
Channel ବିଷୟରେ ଆଉ କ'ଣ କହିବେ? ଆଉ କ'ଣ ହେବା ଦରକାର ଚ୍ୟାନେଲରେ?
ନାଇଁ, ଆକ୍ଚୁଆଲି ଗୋଟେ ଭଲ ଟିପ୍ସ ମିଳୁଛି, ଯେହେତୁ ଆମେ ନ୍ୟୁ କମର ମାନଙ୍କ ପାଇଁ ବହୁତ ଭଲ ଟିପ୍ସ।
Channel ଟା ଆପଣ continue ଦେଖୁଛନ୍ତି।
ଯଦି ପୁରା ଆକ୍ଚୁଆଲି ଭଲସେ ଦେଖିବ ଜଣେ ଜାଣିବ, ପାଞ୍ଚଟା ଛଅଟା ଭିଡ଼ିଓ। ମୁଁ କାଲି ନାଇଟ୍ରେ ଆସିବା ପୂର୍ବରୁ ରାତି 1 ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ କମ୍ପଲସରି ଦେଖିଲି। ମୁଁ ଜାଣିଛି, ଭିଡ଼ିଓ ବିଷୟରେ ଜାଣିଛି, ଆପଣଙ୍କର ବି ଦେଖିଛି। ସବୁ ଦେଖିଲା ପରେ ମୁଁ ପୁରା ଭଲସେ ଜାଣିଛି, ଚ୍ୟାନେଲ୍ ବିଷୟରେ ଜାଣିଛି। ପାଞ୍ଚଟା ଛଅଟା ଭିଡ଼ିଓ ଦେଖିକି ବି ଆଜି ଆସିଛି।